ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ନିଶା ନିବାରଣ ଅବୈଧ ଚାଲାଣ ମୁକ୍ତ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏବଂ ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ନିଶା ନିବାରଣ ଅବୈଧ ଚାଲାଣ ମୁକ୍ତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ କହିଲେ ଯେ ନିଶା ନିବାରଣ କରିବାକୁ ହେଲେ ପ୍ରଥମେ ଆମର ଚତୁଃପାର୍ଶ୍ୱ, ଆମର ସମାଜକୁ ନିଶାମୁକ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ନିଶାଦ୍ରବ୍ୟ ବିକ୍ରୟ ଗାଁଠାରୁ ସହର ସବୁଆଡ଼େ ନିଜର କାୟା ବିସ୍ତାର କରିଛି, ଯାହାର ଶିକାର ହେଉଛନ୍ତି ସମାଜର ଯୁବପିଢ଼ି। ତେଣୁ ଏଥିପାଇଁ ପ୍ରଶାସନ, ପୋଲିସ ଓ ଅବକାରୀ ବିଭାଗର ଗୁରୁଦାୟିତ୍ୱ ରହିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ସରକାରଙ୍କ ତରଫରୁ ଖୋଲାଯାଇଥିବା ନିଶାମୁକ୍ତି କେନ୍ଦ୍ରରେ ନିଶା କବଳରୁ ମୁକ୍ତ ହୋଇ ଫେରିବା ପରେ ଯେଉଁ ପରିବେଶରେ ପୁନର୍ବାର ବ୍ୟକ୍ତିଟି ପାଦ ରଖୁଛି, ସେହି ପରିବେଶକୁ ନ ସୁଧାରିଲେ ଆଜି ଦିବସର ମହତ୍ତ୍ୱ କେବଳ ବାକ୍ୟରେ ସୀମିତ ହୋଇ ରହିଯିବ ବୋଲି ଶ୍ରୀ ଦାସ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ନିଶାମୁକ୍ତ ସମାଜ ସୁସ୍ଥ ବିକଶିତ ରାଷ୍ଟ୍ର ଗଠନରେ ସହାୟକ ହେବ ବୋଲି କହିଥିଲେ। ଆଶ୍ରା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ସମ୍ପାଦକ ଶ୍ରୀ ଅଜୟ କୁମାର ଖୁଣ୍ଟିଆ ବିଦ୍ୟାଳୟ ଅନ୍ତେବାସୀମାନଙ୍କ ସମସ୍ୟାକୁ ବୁଝି ସେମାନଙ୍କୁ ଶିକ୍ଷାର ରାସ୍ତା ଦେଖାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା ମଧ୍ୟ ସଚେତନତା ଓ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଏହି ନିଶା ରୂପକ ରାକ୍ଷସକୁ ଦୂରୀଭୂତ କରିହେବ ବୋଲି କହିଥିଲେ। ନିଶା ନିବାରଣ ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ସମ୍ମାନିତ ଅତିଥିମାନେ ପୁରସ୍କୃତ କରିଥିଲେ। ଜଗତସିଂହପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପରେଖା ସାହୁ, ତିର୍ତ୍ତୋଲ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାଜଲ କୁମାର ସାହୁ, କୁଜଙ୍ଗ ବ୍ଲକର ସଂଗ୍ରାମ କିଶୋର ମହାନ୍ତି, ଏରସମା ବ୍ଲକର ପ୍ରୀତମ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ସାଗର କୁମାର ବେହେରା ନିଶା ନିବାରଣ ଅବୈଧ ଚାଲାଣ ରୋକିବା ନିମନ୍ତେ ବିଦ୍ୟାଳୟର ଅନ୍ତେବାସୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଆନ୍ତର୍ଜାତୀୟ ଦିବସ ପାଳନ ଅବସରରେ ଆଶ୍ରାର ଅନ୍ତେବାସୀ କର୍ମକର୍ତ୍ତା, ତିର୍ତ୍ତୋଲ, କୁଜଙ୍ଗ ଏବଂ ଏରସମା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଏବଂ ଅବୈଧ ମାନବ ଚାଲାଣ ଏ ଦିବସରେ ଆଜି ଜିଲ୍ଲା ପ୍ରଶାସନ ଏବଂ ଆଶ୍ରାର ମିଳିତ ଉଦ୍ୟମରେ ଆଶ୍ରାରେ ଏହି ଦିବସଟି ପାଳିତ ହେଉଛି। ଏଥିରେ ସମସ୍ତ ସରକାରୀ ପଦାଧିକାରୀ ଏବଂ ଆଶ୍ରାର ସମ୍ପାଦକ ଉପସ୍ଥିତ ଅଛନ୍ତି ଏବଂ ଏହି ଆଶ୍ରାର ଛାତ୍ରଛାତ୍ରୀମାନେ ଏଠି ରହିଛନ୍ତି। କିଭଳି ଭାବରେ ସମାଜରୁ ନିଶାକୁ ଦୂରେଇ ରଖିବା ଏବଂ ନିଶା ଠାରୁ ଦୂରେଇକି ରଖିବା ନିଜକୁ, ଏହି ବିଷୟରେ ଆଲୋକପାତ ହୋଇଥିଲା। ଏବଂ ମୁଁ ଆଶା କରୁଛି କିଛି ମାତ୍ରାରେ, ସମ୍ପୂର୍ଣ୍ଣରେ ତ ଫଳପ୍ରଦ ହେବା ସମ୍ଭବ ନୁହଁ, କାରଣ ତା'ର ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ତେଣୁ ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ସୁଧୁରିଛି, ନିଶା ନିବାରଣ ଏ ସଚେତନତା କାର୍ଯ୍ୟକ୍ରମ ସଫଳ ହେବ ନାହିଁ। ତେଣୁ ଯେତିକି ଆମେ ଲୋକଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚେଇକି ସଚେତନ କରିବା ପାଇଁ ଆଜି ପ୍ରୟାସ ରହିଲା, କିଛି ମାତ୍ରାରେ ପିଲା ନିଜକୁ ନିଶାଠାରୁ ଦୂରେଇ ରଖିବେ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଠାରୁ ନିଜକୁ ବଞ୍ଚିତ ରଖିବେ।
ମୁଁ ଅଜୟ କୁମାର ଖୁଣ୍ଟିଆ, ଆଶ୍ରାର ସମ୍ପାଦକ। ଆଜି ବିଶ୍ୱ ନିଶା ନିବାରଣ ଦିବସ ଉପଲକ୍ଷେ ଆଜି ଆଶ୍ରାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଉତ୍ସବଟିକୁ କେମିତି ସଚେତନ ହିସାବରେ ଅବୈଧ କାରବାର ଆଉ କେମିତି ନିଶା ନିବାରଣକୁ ବହୁଳ ଭାବରେ ପ୍ରଚାର ପ୍ରସାର କରାଯିବ, ତା ଉପରେ ବହୁତ ବଡ଼ ଇଏ କରାଯାଇଥିଲା। ଏହି ନିଶା ନିବାରଣ କାରବାରରେ ଆଶ୍ରାର ଗୋଟେ ନିଶା ନିବାରଣ 15 ବେଡ଼ର ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି। ତା ସହିତ ODIC ବୋଲି ଗୋଟେ ସଂସ୍ଥା ଅଛି, ଯାହା ପ୍ରଚାର ପ୍ରସାର ପାଇଁ କରାଯାଇଛି। ଆଉ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।